ନୂଆ ବର୍ଷରେ କିଛି ଏମିତି କରନ୍ତୁ ଯାହାଦ୍ୱାରା ସାରା ବର୍ଷ ଆପଣଙ୍କ ପକେଟରେ ଟଙ୍କା ଭରି ହୋଇ ରହିବ। ଆଜି ଆମେ ଆପଣଙ୍କୁ ଏମିତି କିଛି ଉପାୟ ବିଷୟରେ କହିବୁ ଯାହାକୁ ଆପଣ ନୂଆ ବର୍ଷ ଦିନ କରିବା ଦ୍ୱାରା ଅଶେଷ ଲାଭ ପାଇବେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ଯେଉଁ ଘରେ ତୁଳସୀ ରହନ୍ତି ସେଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଶାସ୍ତ୍ରରେ ତୁଳସୀ ଜଟାକୁ ଖାସ୍ ଭାବେ କୁହାଯାଇଛି, ଯାହାର ପ୍ରୟୋଗ ଦ୍ୱାରା ଧନ ସମୃଦ୍ଧି କେବେ କମ୍ ହୋଇନଥାଏ। ମା ଲକ୍ଷ୍ମୀ ରାଗିଗଲେ ଆର୍ଥିକ କଷ୍ଟର ସାମ୍ନା କରିବାକୁ ପଡ଼େ। ତେଣୁ ନୂଆବର୍ଷର ପ୍ରଥମ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ମଞ୍ଜରୀ ଅର୍ପଣ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଦୟା କରିବେ, ଧନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ। ସବୁଦିନ ସକାଳେ ଗଙ୍ଗା ଜଳରେ ତୁଳସୀ ଜଟାକୁ ବୁଡ଼ାଇ ଘରର ସବୁ କୋଣରେ ଛିଞ୍ଚନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ। ଧ୍ୟାନ ରଖିବେ ଜଟା ଯେପରି ଗୋଡ଼ରେ ନ ପଡ଼େ। ସନ୍ତାନ ଓ ବୈବାହିକ ଜୀବନରେ ଖୁସି ଆଣିବା ପାଇଁ ନୂଆ ବର୍ଷର ପ୍ରଥମ ଦିନରେ କ୍ଷୀରରେ ଜଟା ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଫଳରେ ପାରିବାରିକ ସୁଖ ମିଳିଥାଏ। ତୁଳସୀ ଜଟାକୁ ଏକ ଲାଲ କପଡ଼ାରେ ବାନ୍ଧି ଧନ ସ୍ଥାନରେ ରଖିବା ଦ୍ୱାରା ପକେଟ ସର୍ବଦା ପୂର୍ଣ୍ଣ ହୋଇଥାଏ। ଏହାକୁ କପଡ଼ାରେ ବାନ୍ଧିବା ପୂର୍ବରୁ ଲକ୍ଷ୍ମୀନାରାୟଣଙ୍କୁ ଅର୍ପଣ କରନ୍ତୁ। ଏହି ଉପାୟ ନୂଆବର୍ଷର ପ୍ରଥମ ଦିନରେ କରିବା ଦ୍ୱାରା ବର୍ଷ ସାରା ଲାଭ ମିଳିଥାଏ। Bureau report, ANS Odia.